ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆସନ୍ତା ଗୁରୁବାର ଅର୍ଥାତ୍ 19 ତାରିଖରୁ ମାର୍ଚ୍ଚ 2 ତାରିଖ ଯାଏ ମାଟ୍ରିକ ପରୀକ୍ଷା ସହ ଟେଷ୍ଟ ଅପନ୍ ସ୍କୁଲ ସାର୍ଟିଫିକେଟ ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ଚାଲିବ। ତିନୋଟି ଯାକ ପରୀକ୍ଷା ପାଇଁ କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ଥିବା ନୋଡାଲ ସେଣ୍ଟର ମିଶି 3082ଟି ସେଣ୍ଟର କ୍ଲୋଜ ସର୍କିଟ କ୍ୟାମେରା ଫୋକସରେ ରହିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଖଞ୍ଜା ଯାଇଥିବାରୁ ପରୀକ୍ଷା ପରିଚାଳନା ସମୟରେ ସିଧା ପ୍ରସାରଣ ହେବ। ଏଥିଲାଗି ବୋର୍ଡରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହି କଣ୍ଟ୍ରୋଲ ରୁମ୍ ଆଜିଠାରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ଗଚ୍ଛିତ ଥିବା ଅନେକ ନୋଡାଲ ସେଣ୍ଟରର ସ୍ଥିତିର ସିଧା ପ୍ରସାରଣ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ବୋର୍ଡ କର୍ତ୍ତୃପକ୍ଷ ଅନୁଧ୍ୟାନ କରିଛନ୍ତି। ସେହିପରି ଉପାନ୍ତ ଜିଲ୍ଲାର କେତେକ ପରୀକ୍ଷା କେନ୍ଦ୍ରର ପ୍ରସ୍ତୁତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ପରୀକ୍ଷା ପରିଚାଳନା ନିୟନ୍ତ୍ରଣ କରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେହିପରି କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 37ଟି ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି। ସ୍କ୍ୱାଡରେ ଅଧ୍ୟାପକଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଅଧିକାରୀ, ପ୍ରଧାନ ଶିକ୍ଷକ ଓ ବରିଷ୍ଠ ଶିକ୍ଷକମାନଙ୍କୁ ସାମିଲ କରାଯାଇଛି। ପରୀକ୍ଷା ସମୟରେ ସ୍କ୍ୱାଡର ଭୂମିକା କଣ ରହିବ, ସେ ସମ୍ପର୍କରେ ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ ସଦସ୍ୟମାନଙ୍କୁ ନେଇ ସମୀକ୍ଷା କରିଛନ୍ତି। ପରୀକ୍ଷାର୍ଥୀଙ୍କ ଠାରୁ କପି ବାହାରିଲେ ହଲରେ ପରୀକ୍ଷା ନିରୀକ୍ଷା ଓ ଅଧୀକ୍ଷକମାନେ ଦାୟୀ ରହିବ ବୋଲି ବୋର୍ଡ ସଭାପତି ଚେତାବନୀ ଦେଇଛନ୍ତି। ଯାଞ୍ଚ ସମୟରେ ଯଦି କୌଣସି କେନ୍ଦ୍ରରେ ଅନିୟମିତତା ହେଉଥିବା ନେଇ ମନରେ ସନ୍ଦେହ ଆସେ, ତୁରନ୍ତ ବୋର୍ଡ କଣ୍ଟ୍ରୋଲ ରୁମ୍ ଓ ବୋର୍ଡ ଅଧିକାରୀଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓରୁ ଆପଣଙ୍କୁ କେତେ ପେନସନ ପାଇପାରିବେ? ଇପିଏଫ୍ଓରୁ ଆପଣ କେତେ ପେନସନ ପାଇପାରିବେ, ଜାଣନ୍ତୁ। ମାସିକ ଆପଣଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ କାଲକୁଲେସନ। ସାରା ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ପ୍ରତି ମାସରେ ଇପିଏଫ୍ଓକୁ ସେମାନଙ୍କର ଦରମାର ଏକ ଅଂଶ ପ୍ରଦାନ କରନ୍ତି। ଏହା ଏକ ପ୍ରମୁଖ ଅବସର ଯୋଜନା ଉପକରଣ। ବିଶେଷ କରି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଜଣେ କର୍ମଚାରୀଙ୍କ ଦରମାର 12% ସେମାନଙ୍କ ପିଏଫ୍କୁ ଯାଇଥାଏ। ଏହାର ଏକ ଅଂଶ ପେନସନ ଯୋଜନା ଇପିଏସ୍ରେ ଜମା କରାଯାଏ। ଅବସର ପରେ ଆପଣ ଏହି ପରିମାଣକୁ ଆପଣଙ୍କର ମାସିକ ପେନସନ ଭାବରେ ପାଆନ୍ତି। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଆପଣ କେତେ ପେନସନ ପାଇବେ ଏବଂ ଏହାକୁ କିପରି ଗଣନା କରାଯାଏ? ଆସନ୍ତୁ ସମ୍ପୂର୍ଣ୍ଣ ହିସାବ ବ୍ୟାଖ୍ୟା କରିବା। ପ୍ରତି ମାସରେ ଜଣେ କର୍ମଚାରୀଙ୍କ ମୂଳ ଦରମା ଏବଂ ଡିଏର 12% ପିଏଫ୍ରେ ଜମା କରାଯାଏ। ଏଥିରୁ 8.33% କର୍ମଚାରୀ ପେନସନ ଯୋଜନାରେ ସ୍ଥାନାନ୍ତରିତ ହୁଏ, ଯେତେବେଳେ 3.67% ପିଏଫ୍ ଆକାଉଣ୍ଟରେ ରହିଥାଏ। ଧରାଯାଉ ଜଣେ କର୍ମଚାରୀ ପେନସନ ଦରମା 15,000 ଏବଂ ସେମାନେ 10 ବର୍ଷ ପାଇଁ ଅବଦାନ ରଖିଛନ୍ତି। ସୂତ୍ର ବ୍ୟବହାର କରି ଆମେ 15,000 ଗୁଣନା 10 କିମ୍ବା 70 ଗଣନା କରୁ। ମାସିକ ପେନସନ ପ୍ରାୟ 2143 ହେବ। ଯଦି ଆପଣଙ୍କର ଦରମା ଅଧିକ କିମ୍ବା ଆପଣଙ୍କର ଚାକିରି ଅବଧି 20 ବର୍ଷ କିମ୍ବା 25 ବର୍ଷ, ତେବେ ଆପଣଙ୍କର ପେନସନ ସମାନୁପାତିକ ଭାବରେ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି, ଆପଣ ଯେତେ ଅଧିକ ସମୟ ଅବଦାନ କରିବେ ଏବଂ ଆପଣଙ୍କର ଦରମା ସେତେ ଅଧିକ ହେବ, ଆପଣଙ୍କର ମାସିକ ପେନସନ ସେତେ ଅଧିକ ହେବ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ 4000 ଟଙ୍କା। ଆସିଗଲା ଲିଷ୍ଟ। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି କରାଯିବ। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା 2019 ମଧ୍ୟକାଳୀନ ବଜେଟରେ ଆରମ୍ଭ କରାଯାଇଥିଲା ଏବଂ ଆଜି ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ବା ଡିବିଟି ଯୋଜନା ପାଲଟିଛି। 4000 କିସ୍ତି ବିଷୟରେ ଏକ ବିଶେଷ ଆଲୋଚନା ହେଉଛି, ସାଧାରଣତଃ ଏହି ଯୋଜନା ଅଧୀନରେ 2000 ଟଙ୍କା ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4000 ମଧ୍ୟ ପାଇପାରନ୍ତି। ଏହା କୌଣସି ବୋନସ ନୁହେଁ, ବରଂ ସେହି ଚାଷୀମାନଙ୍କ ପାଇଁ ଏକ ଅଧିକାର, ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ ସମସ୍ୟା କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଥିଲା। ଯେଉଁ ଚାଷୀମାନେ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କର ତ୍ରୁଟି ସଂଶୋଧନ କରିଛନ୍ତି, ସେମାନେ ପୂର୍ବ ଏବଂ ବର୍ତ୍ତମାନର କିସ୍ତିର ଏକ ରାଶି ପାଇବେ। ଏହାର ଅର୍ଥ ହେଉଛି, 4000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସାଧାରଣ ପରିସ୍ଥିତି ଥିବା ଅନ୍ୟ ଚାଷୀମାନେ ଯଥାରୀତି 2000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଯିବ 5000। ମହିଳାଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା।
ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପାଇବେ 5000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ମୋଟ 5000 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଲେଖାଏଁ ଟଙ୍କା, ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ସେହିପରି ଗତ ଜାନୁଆରୀ 22ରେ ନୂତନ ହିତାଧିକାରୀ ଓ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। 4,57,661 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିଲା। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ, ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଥିଲା। ପରବର୍ତ୍ତୀ ଖବର, ସୁନା ଦର 80,000 ତଳକୁ ଖସି ଆସିବ ସୁନା ଦର। ବିଶେଷଜ୍ଞ କଲେ ବଡ଼ ଭବିଷ୍ୟବାଣୀ, କହିଲେ କେବେ? ବିଶ୍ୱ ବଜାରରେ ସୁନା ଦରକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବିଶେଷଜ୍ଞମାନଙ୍କ ମତରେ ସୁନା ଦର ଭରି ବା ଆଉନ୍ସ 80,000 ତଳକୁ ଖସିବାର ଆଶା କରାଯାଉଛି। ତେବେ କାହିଁକି ମୂଲ୍ୟ ହ୍ରାସ ପାଇବ ଏବଂ ଗବେଷଣା ରିପୋର୍ଟ କଣ କହିଛି, ଆସନ୍ତୁ ତାହା ବିସ୍ତୃତ ଭାବରେ ଜାଣିବା। ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଏବଂ ବିଶ୍ୱବ୍ୟାପୀ ସରକାରଙ୍କ ଦ୍ୱାରା ସୁନା ଗଚ୍ଛିତ ରହିବା ଭଳି କାରଣଗୁଡ଼ିକ ପାଇଁ ସୁନାର ମୂଲ୍ୟ ଅନିୟମିତତା ଭାବରେ ବୃଦ୍ଧି ପାଉଛି। ଫଳସ୍ୱରୂପ ଗତ ବର୍ଷ ସେପ୍ଟେମ୍ବର ମାସରୁ ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ଯାହା ଜାନୁଆରୀ 29 ତାରିଖରେ ପ୍ରତି ଗ୍ରାମ 16,800 ଏବଂ ପ୍ରତି ସୋଭରେନ୍ 1,34,000 ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ତଥାପି ଜାନୁଆରୀ 30 ତାରିଖରେ ସୁନା ମୂଲ୍ୟ 10 ପ୍ରତିଶତରୁ ଅଧିକ ହ୍ରାସ ପାଇଥିଲା ଏବଂ ସେବେଠାରୁ 15 ଦିନ ଧରି ଏହା ପରିବର୍ତ୍ତନଶୀଳ ଧାରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସୁନା କ୍ରେତାଙ୍କ ପାଇଁ କିଛି ଭଲ ଖବର ଅଛି। ଭଲ ଖବର ହେଉଛି ଯେ ସୁନା ମୂଲ୍ୟ ଆଉନ୍ସ ପ୍ରତି 80,000 ତଳକୁ ଖସିଯିବ। ବିଶେଷଜ୍ଞମାନେ କହିଛନ୍ତି ଯେ ରୁଷ ଯାହା ସୁନା ମୂଲ୍ୟ ଏହି ସ୍ତରକୁ ବୃଦ୍ଧିର ମୁଖ୍ୟ କାରଣ ଥିଲା, ତାହା ମଧ୍ୟ ବର୍ତ୍ତମାନର ମୂଲ୍ୟ ହ୍ରାସର କାରଣ ହେବ। ରିପୋର୍ଟ ଅନୁଯାୟୀ ଗତ 6 ମାସ ଧରି ସୁନା ମୂଲ୍ୟ ବୃଦ୍ଧିର କାରଣ ପାଲଟି ଥିବା ସ୍ଥିତି ପରେ ଏବେ ପରିବର୍ତ୍ତନ ହୋଇଛି ଏବଂ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାର ସମ୍ଭାବନାରେ ଅଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 20,000 ଟଙ୍କା। ପୋଷ୍ଟ ଅଫିସ ଦମଦାର ସ୍କିମରେ ସବୁ ଟେନସନରୁ ମିଳିବ ମୁକ୍ତି। ଅବସର ପରେ ଜୀବନ ପାଇଁ ଆର୍ଥିକ ଯୋଜନା ଏକ ପ୍ରମୁଖ ସମସ୍ୟା ହୋଇଯାଏ। ସକ୍ରିୟ ଆୟ ବନ୍ଦ ହୋଇଯାଏ ଏବଂ ଖର୍ଚ୍ଚ ସମାନ ରହିଥାଏ। ତେଣୁ ଲୋକଙ୍କୁ ଏପରି ଏକ ଯୋଜନା ଆବଶ୍ୟକ, ଯାହା ପ୍ରତି ମାସରେ ସେମାନଙ୍କର ଖର୍ଚ୍ଚ ଭରଣା ପାଇଁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇଥାଏ। ଅବସର ପରେ ଅଧିକାଂଶ ବରିଷ୍ଠ ନାଗରିକ ସରକାରୀ ସମର୍ଥିତ ବିକଳ୍ପଗୁଡ଼ିକୁ ପସନ୍ଦ କରନ୍ତି। ଯଦି ଆପଣ ଏପରି ଏକ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ବହୁତ ସହାୟକ ହୋଇପାରେ। ଏହା ସ୍ୱତନ୍ତ୍ର ଭାବରେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଡିଜାଇନ କରାଯାଇଥିବା ଏକ ଯୋଜନା। ନିବେଶ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟିଯୁକ୍ତ। ଏହାର ଅର୍ଥ ହେଉଛି ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରିଟର୍ଣ୍ଣ ପୂର୍ବ ନିର୍ଦ୍ଧାରିତ। ଏହି ଯୋଜନାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏହାର ପୂର୍ବାନୁମାନ ରିଟର୍ଣ୍ଣ, ଯାହା ଷ୍ଟକ୍ ବଜାର ପରି ଅସ୍ଥିର ହୋଇନାହିଁ। 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନିବେଶ କରିପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ଏକ ମିଳିତ ଆକାଉଣ୍ଟ ମାଧ୍ୟମରେ ସର୍ବାଧିକ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନିବେଶ କରନ୍ତି, ତେବେ ବାର୍ଷିକ 8.2% ସୁଧହାର 2,46,000 ଟଙ୍କା ହେବ। ଏହା ତ୍ରୈମାସିକ ଭାବରେ 61,500 ଟଙ୍କା ଭାବରେ ପ୍ରଦାନ କରାଯାଏ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 20,500 ଟଙ୍କା ହାରାହାରି ସ୍ଥିର ଆୟ ଏବଂ ତାହା ମଧ୍ୟ କୌଣସି ବିପଦ ବିନା। ପରବର୍ତ୍ତୀ ଖବର, ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ ଫାଶ, ନବରଙ୍ଗପୁର ଔଷଧ ଦୋକାନୀ ଗିରଫ, 14 ଲକ୍ଷରୁ ଅଧିକ ଟ୍ରାମାଡୋଲ ଜବତ। ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ କାରବାର ସମ୍ପୃକ୍ତି ନେଇ ନବରଙ୍ଗପୁର ଔଷଧ ଦୋକାନୀକୁ ଗିରଫ କଲା ଛତିଶଗଡ଼ ବସ୍ତର ପୋଲିସ। ନବରଙ୍ଗପୁର ସହରର ଜେଇଏଲସି କମ୍ପ୍ଲେକ୍ସରେ ଥିବା ଶ୍ରୀ ଲପନା ମେଡିକାଲ ଷ୍ଟୋର ମାଲିକ ଉନ୍ନା ରାମକୃଷ୍ଣଙ୍କୁ ଛତିଶଗଡ଼ ବସ୍ତରର ଜିଲ୍ଲା ପୋଲିସ ଗିରଫ କରିଛି। ବେଆଇନ ଡ୍ରଗ୍ସ କାରବାରରେ ସେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଉଠାଇ ନେଇଛି ପୋଲିସ। ତାଙ୍କ ଦୋକାନ ପଛପଟେ ଥିବା ଏକ ଘରୁ 12ଟି ବକ୍ସରେ 2848ଟି ଟ୍ରାମାଡୋଲ କ୍ୟାପସୁଲ ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 11,39,200 ଟଙ୍କା ହେବ। ତାଙ୍କ ବିରୋଧରେ ଏନଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରିଛି ବସ୍ତର ଜିଲ୍ଲାର ବୋଧଘାଟ ପୋଲିସ। ଶୁକ୍ରବାର ବସ୍ତର ବୋଧଘାଟ ପୋଲିସ ଇନ୍ସପେକ୍ଟର ଲୀଲାଧର ରାଥୋଡ, ଲଳିତ ନାଥ, ପ୍ରମୋଦ ଠାକୁର, ଲୋକେଶ୍ୱର ନାଥ, ଦିନେଶ ଉସେଣ୍ଡି ପ୍ରମୁଖ ନବରଙ୍ଗପୁର ପହଞ୍ଚି ଔଷଧ ଦୋକାନରେ ତଲାସି କରି ଔଷଧ ଜବତ କରିବା ସହ ଦୋକାନୀକୁ ଗିରଫ କରିଥିଲେ। ଉନା ରାମକୃଷ୍ଣ ବେଆଇନ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାବେଳେ ଏହି କାରବାର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଗୁରୁବାର ସନ୍ଧ୍ୟାରେ ବୋଧଘାଟ ଥାନା ଅଞ୍ଚଳର ଗନ୍ଦାମୁଣ୍ଡା ଚୌପଟି ନିକଟରେ ଜଣେ ଯୁବକ ଗଜେନ୍ଦ୍ର ସିଂ ଠାକୁରଙ୍କୁ ଏକ ବସ୍ତାରେ ଡ୍ରଗ୍ ଧରି ଗ୍ରାହକଙ୍କୁ ଅପେକ୍ଷା କରିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସମ୍ପୃକ୍ତ ଯୁବକକୁ ଧରିଥିଲା। ତା ନିକଟରୁ ଜରିବସ୍ତା ଭିତରୁ 672ଟି ଟ୍ରାମାଡୋଲ କ୍ୟାପସୁଲ ଜବତ ହୋଇଥିଲା। ପରବର୍ତ୍ତୀ ଖବର, ବିଜେଡିରୁ ନିଲମ୍ବନ ନେଇ ମୁହଁ ଖୋଲିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ସେ କହିଛନ୍ତି, ମୁଁ ନବୀନ ପଟ୍ଟନାୟକ କି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିନାହିଁ। କାହିଁକି ସେମାନଙ୍କର ରାଗ ଜାଣିନାହିଁ। ଜିଲ୍ଲା ବିକାଶ କଥା କହିବାରୁ ମୋତେ ନିଲମ୍ବନ କରିଛନ୍ତି। ବିଜେଡିରୁ ବାହାରି ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ। ନିଲମ୍ବନ ନ୍ୟାୟ କି ଅନ୍ୟାୟ ମୁଁ ଜାଣିନି। ମୁଁ ଲୋକଙ୍କ ପାଇଁ କାମ କରିଛି। ମୁଖ୍ୟମନ୍ତ୍ରୀ ହେଲେ ମୋ ସାନ ଭାଇ। ଜିଲ୍ଲାର ବିକାଶ ପାଇଁ ମୁଁ ତାଙ୍କ ସହିତ କଥା ହେବିନି। ମୁଁ ବିଜେଡିକୁ ଫେରିବା ଆଶା ନାହିଁ ବୋଲି କହିଲେ ସନାତନ ମହାକୁଳ। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 15 ତାରିଖରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଦଳ ସଭାପତି ନବୀନ ପଟ୍ଟନାୟକ ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରିଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସନାତନ ମହାକୁଡ଼ଙ୍କ ସହ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯାହାକୁ ନେଇ ରାଜ୍ୟରେ ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିଲା। ସନାତନ ମହାକୁଡ଼ଙ୍କୁ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଜାନୁଆରୀ 13ରେ କେନ୍ଦୁଝର ଗସ୍ତ ସମୟରେ ଏକ ସରକାରୀ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚମ୍ପୁଆ ବିଧାୟକ ଢେର ପ୍ରଶଂସା କରିଥିଲେ। ବୋଧହୁଏ ସନାତନଙ୍କ ଏମିତି ଗତିବିଧିକୁ ନେଇ ବିଜେଡି ସୁପ୍ରିମୋ ଅସନ୍ତୋଷ ଥିଲେ। ଏହି କାରଣ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ଖବର, ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ତାଙ୍କର ଅଭିଭାଷଣ ରଖିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ବିବରଣୀ ଓ ସଫଳତାର କାହାଣୀ ଗୃହରେ ବଖାଣିଛନ୍ତି। ସରକାର ହାତକୁ ନେଇଥିବା ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ସହ ଆଗାମୀ ଦିନରେ ରୋଡ ମ୍ୟାପ୍ ସମ୍ପର୍କରେ ସ୍ପଷ୍ଟ ଧାରଣା ଦେଇଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣକୁ ଶାସକ ଦଳ ଟେବୁଲ ବାଡେଇ ସମର୍ଥନ ଦେଇଥିବା ବେଳେ ବିରୋଧୀ ବିଜେଡିର ବିଧାୟକମାନେ ଅଧାରୁ ବର୍ଜନ କରି କହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ଏକ ଫମ୍ପା ଓ ଅନ୍ତଃସାର ଶୂନ୍ୟ ବୋଲି ଅଭିଯୋଗ ହୋଇଥିଲା। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି କହିଲେ ଯେ 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ସମୃଦ୍ଧ ଓଡ଼ିଶା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ଅଂଶ ମିଳୁଛି, ଯାହାଦ୍ୱାରା ପୂର୍ବ ଭାରତରେ ଓଡ଼ିଶା ବିକଶିତ ଭାରତର ଗ୍ରୋଥ ଇଞ୍ଜିନ ହେବ। ସେହିପରି ଆତ୍ମନିର୍ଭର ଭାରତରେ ଓଡ଼ିଶା ହେବ ସେମିକଣ୍ଡକ୍ଟର ହବ୍। 2036 ଓ 2047 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। 2047 ସୁଦ୍ଧା ମୁଣ୍ଡପିଛା ଆୟ 32 ଲକ୍ଷ କରିବାକୁ ଯୋଜନା କରାଯାଇଛି। ଏହାଛଡ଼ା ସରକାର ସହରୀ ବିକାଶ ଯୋଜନାକୁ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟପାଳ ପୁଣି କହିଛନ୍ତି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା ପାଇଁ ସହାୟକ ହେବ। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ଏମ୍ଓୟୁ ମଧ୍ୟରୁ 85ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ପରବର୍ତ୍ତୀ ଖବର, ଏଲଟିଆର ଶିକ୍ଷକଙ୍କ ଭବିଷ୍ୟତ ସହ ଖେଳୁଛି ଓଏସ୍ଏସ୍ସି। ସ୍କୁଲ ବଦଳରେ ରାଜଧାନୀ ରାସ୍ତାରେ କଟୁଛି ଦିନ। ଓଏସ୍ଏସ୍ସି ମେରିଟ୍ ଲିଷ୍ଟକୁ ନେଇ ଆଶା ଆକାଂକ୍ଷା ଆଶଙ୍କାରେ ପରୀକ୍ଷାର୍ଥୀ। ମାସ ପରେ ମାସ ଗଡୁଥିଲେ ବି ଏଯାଏଁ ବାହାରି ପାରିଲାନି ସବୁ ବିଷୟର ମେରିଟ୍ ଲିଷ୍ଟ। ଏହାର ପ୍ରତିବାଦରେ ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଆଶାୟୀ। ପରୀକ୍ଷା ବିଜ୍ଞପ୍ତି ବାହାରିବାକୁ ଏହାରି ଭିତରେ 2 ବର୍ଷରୁ ଅଧିକ ଦିନ ବିତି ଯାଇଛି। ହେଲେ ଏବେ ବି କିଛି ବିଷୟରେ ମେରିଟ୍ ଲିଷ୍ଟ ବାହାରିନି, ଯାହାକୁ ନେଇ ପୂର୍ବରୁ ଏଲଟିଆର ପରୀକ୍ଷାର୍ଥୀ ବାରମ୍ବାର ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ଏବେ ପୁଣି 9 ଦିନ ହେଲା ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଆଶାୟୀ। ପରୀକ୍ଷାର୍ଥୀଙ୍କ ଧାରଣା ବିକ୍ଷୋଭ ପରେ ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଲା ସଂସ୍କୃତ ମେରିଟ୍ ଲିଷ୍ଟ। କିନ୍ତୁ ହିନ୍ଦୀ, ଓଡ଼ିଆ ଓ କଳା ବିଭାଗର ମେରିଟ୍ ଲିଷ୍ଟ ବାହାରିନି, ଯାହାକୁ ନେଇ ପରୀକ୍ଷାର୍ଥୀ ଏବେ ବି ଧାରଣା ଜାରି ରଖିଛନ୍ତି। ଅପରପକ୍ଷରେ ଗତକାଲି ବିଜେଡି ବିଧାୟକ ଅରୁଣ ସାହୁ ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇ ସରକାରଙ୍କୁ କଡ଼ା କଡ଼ା ସମାଲୋଚନା କରିଥିଲେ। କେବେ ଏନେଇ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସହ ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରୁଛି, ତାହା ଦେଖିବାକୁ ବାକି ରହିଗଲା। ପରବର୍ତ୍ତୀ ଖବର, କଟକକୁ ଘାରିଲାଣି ଜଣ୍ଡିସ୍ ଭୟ। 10 ଓ 12 ନମ୍ବର ୱାର୍ଡରେ 10ରୁ ଅଧିକ ଆକ୍ରାନ୍ତ। କଟକ ସହରରେ ଜଣ୍ଡିସ୍ ଆତଙ୍କ। ସହରର ମାନସିଂହ ପାଟଣା, ମସ୍ତର ମଠ ଗଳି ଓ କାଫଲ ବଜାର ଆଦି ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର ହୋଇଛି। ଏହିସବୁ ଅଞ୍ଚଳକୁ ଆଜି କଟକ ମେୟର, ସିଏମସି କମିଶନର ଓ ୱାର୍ଡକୋ ଅଧିକାରୀମାନେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ସତର୍କ ରହିବାକୁ ପରାମର୍ଶ କରିଛନ୍ତି। କଟକ ମହାନଗର ନିଗମ 10 ଓ 12 ନମ୍ବର ୱାର୍ଡର ମାନସିଂହ ପାଟଣା, ମସାର ମଠ ଗଳି ଓ କାପଲା ବଜାରରେ ବ୍ୟାପୁଛି ଜଣ୍ଡିସ୍। ଆଜି ସିଏମସି କମିଶନର, ମେୟର ଓ ୱାର୍ଡକୋ ଅଧିକାରୀମାନେ ଏହି ଦୁଇଟି ୱାର୍ଡ ବୁଲିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ସମ୍ପୃକ୍ତ ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏହି ଦୁଇଟି ୱାର୍ଡରେ 15 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା 10 ଜଣ ସୁସ୍ଥ ହୋଇସାରିଛନ୍ତି। ଆଗକୁ ଯେମିତି ଜଣ୍ଡିସ୍ ଅଧିକ ବ୍ୟାପିବ ନାହିଁ, ସେ ନେଇ ପାଣି ପାଇପ୍ ସଫା କରିବା ସହ ଡ୍ରେନ୍ ପାଖରେ ବ୍ଲିଚିଂ ପାଉଡର ପକାଯାଉଛି। କଟକ ସହରରେ ଠିକ୍ ଭାବରେ ଡ୍ରେନ୍ ସଫାଇ ହେଉନାହିଁ। ଫଳରେ ଡ୍ରେନ୍ ଭିତର ଦେଇ ଯାଇଥିବା ପାଣି ପାଇପ୍ ଗୁଡ଼ିକରେ ଲିକେଜ ଥିବାରୁ ଡ୍ରେନ୍ର ମଇଳା ପାଣି ମିଶୁଛି। ଫଳରେ ପାନୀୟ ଜଳ ପ୍ରଦୂଷିତ ହେଉଛି। କଟକ ସହରରେ କେବଳ ଏହି ଦୁଇଟି ୱାର୍ଡ ନୁହେଁ, ଅଧିକାଂଶ ୱାର୍ଡରେ ଏଭଳି ସମସ୍ୟା ରହିଛି। ଆଗାମୀ ଦିନରେ ସିଏମସି ଏ ଦିଗରେ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଦେଶରେ ଟ୍ୟାକ୍ସ ସିଷ୍ଟମକୁ ସରଳ ଏବଂ ସ୍ୱଚ୍ଛ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଉଛି। ଆୟକର ଡ୍ରାଫ୍ଟ ନିୟମ 2026 ପାନ୍ କାର୍ଡ ସହିତ ଜଡ଼ିତ ନିୟମଗୁଡ଼ିକୁ ପୁନଃ ପରିଭାଷିତ କରିବାର ପ୍ରସ୍ତାବ ରହିଛି। ନୂଆ ଆୟକର ଡ୍ରାଫ୍ଟ ନିୟମ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଯେଉଁ କାରବାରରେ ପ୍ୟାନ୍ କାର୍ଡ ଆବଶ୍ୟକ ହେଉଥିଲା। ନଗଦ ଜମା ଏବଂ ଉଠାଣ ଠାରୁ ଆରମ୍ଭ କରି ଯାନବାହନ ଏବଂ ପ୍ରପର୍ଟି କ୍ରୟ ପର୍ଯ୍ୟନ୍ତ ସବୁ କିଛି ପାଇଁ ସୀମା ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ ବ୍ୟାଙ୍କରେ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା ଜମା ପାଇଁ ପ୍ୟାନ୍ କାର୍ଡ ଦେବା ଆବଶ୍ୟକ ଥିଲା। ତଥାପି ନୂତନ ଡ୍ରାଫ୍ଟ ନିୟମ ପ୍ରସ୍ତାବ ଅନୁଯାୟୀ କେବଳ ଏକ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଟଙ୍କା କିମ୍ବା ଉଠାଣ ପାଇଁ ପାନ୍ ବାଧ୍ୟତାମୂଳକ ହେବ। ଏହା ଛୋଟ କାରବାର କରୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏବେ ପର୍ଯ୍ୟନ୍ତ ମୂଲ୍ୟ ଯାହା ହେଉନା କାହିଁକି, ଗାଡ଼ି କିଣିବା ସମୟରେ ପ୍ୟାନ୍ ଆବଶ୍ୟକ ହେଉଥିଲା। ନୂତନ ନିୟମ ଏହି ଆବଶ୍ୟକତାକୁ ପରିବର୍ତ୍ତନ କରାଯାଉଛି ଏବଂ କେବଳ ଦୁଇ ଚକିଆ ଯାନ ସମେତ ଯେକୌଣସି ମୋଟର ଯାନର ମୂଲ୍ୟ 5 ଲକ୍ଷ ଅତିକ୍ରମ କଲେ ପ୍ୟାନ୍ ଆବଶ୍ୟକ ହେବ। ଏହା ସହ ମଧ୍ୟମ ବର୍ଗ କିମ୍ବା ଏଣ୍ଟ୍ରି ଲେଭେଲ ଯାନ କ୍ରୟ କରୁଥିବା ଲୋକଙ୍କ ପାଇଁ ପ୍ରକ୍ରିୟାକୁ ସରଳ କରିପାରିବ। ଜମି କିମ୍ବା ଘର କ୍ରୟ, ଉପହାର କିମ୍ବା ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଭଳି ମାମଲା ପାଇଁ ପ୍ୟାନ୍ ସୀମା 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବ ଅଛି। ଏହାର ଅର୍ଥ ହେଉଛି ଛୋଟ ପ୍ରପର୍ଟି କାରବାର ପାଇଁ ପ୍ୟାନ୍ର ଆବଶ୍ୟକତା କରାଯାଇପାରେ।